ପୁରୀ ଜିଲ୍ଲା ଚନ୍ଦନପୁର ରଘୁରାଜପୁରର ବାପା ମା ଛେଉଣ୍ଡ ରମାମଣି ମହାପାତ୍ର ଓ ତାଙ୍କର ଦୁଇ ସାନ ଭଉଣୀ ଆଜି କିଟ୍ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଡକ୍ଟର ସାମନ୍ତ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ସେମାନଙ୍କୁ ସହାୟତା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଲିଖିତ ଭାବେ ପ୍ରଦାନ କରିଛନ୍ତି। ସେମାନଙ୍କୁ ଚଳିବା ପାଇଁ 3000 ଟଙ୍କା ବଦଳରେ 5000 ଟଙ୍କା ଦେବେ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଯୁକ୍ତ 3 ଶିକ୍ଷା ସମାପ୍ତ ପରେ କିସ୍ ପୁରୀରେ ରମାମଣିଙ୍କୁ ନିଯୁକ୍ତି ଦିଆଯିବ ବୋଲି ଶ୍ରୀ ସାମନ୍ତ କହିଥିଲେ। ରମାମଣି ଓ ତାଙ୍କର ତଳ ଭଉଣୀ ଚାକିରି ପାଇବା ପର୍ଯ୍ୟନ୍ତ ମାସିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ସାମନ୍ତ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଆସନ୍ତା ଶିକ୍ଷାବର୍ଷରୁ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ରମାମଣିଙ୍କର ସଭା ସାନ ଭଉଣୀର ନାମ ଲେଖାଯିବାର ବନ୍ଦୋବସ୍ତ କରାଯିବ। ଶ୍ରୀ ସାମନ୍ତଙ୍କୁ ଭେଟିବା ପରେ ରମାମଣି ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ସାମନ୍ତ ସାର୍ ଆମ ଘରେ ହସ ଫୁଟାଇଛନ୍ତି। ତାଙ୍କ ସାହାଯ୍ୟ ସହଯୋଗ ପାଇଲେ ଆମ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ।
ଧନ୍ୟବାଦ ଦେଉଛି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ମୁଁ ପ୍ରଣାମ ଜଣାଉଛି। ତାଙ୍କ ଦ୍ୱାରା ମୁଁ ଆଜି ଟିକେ ବି ଯଦି ହସିପାରେ, ମୁଁ ତାଙ୍କ ଦ୍ୱାରା। ସେ ମୋତେ ନନାଙ୍କର ସୁଧିକିଆ ପାଇଁ 20,000 ଟଙ୍କା ଦେଇଥିଲେ। ତା ବାବଦ ମୋତେ ଚାକିରି ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଚାକିରି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ବି ତାଙ୍କ ଲେଟର୍ ମୋତେ ଦେଇ ଦେଇଛନ୍ତି। ତାପରେ ଏବେ ମୋତେ ପୁଣି 20,000 ଟଙ୍କା ପ୍ରଦାନ କରିଛନ୍ତି। ଆଉ ତାଙ୍କୁ ହିଁ ମୁଁ ଏତିକି କହିବି, ତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ। ଆଉ ମୁଁ କଥା ଦେଉଛି, ତାଙ୍କ ଦ୍ୱାରା ମୁଁ ସବୁ କିଛି କରିପାରିବି ତାଙ୍କ।